ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କର ବିଶ୍ୱାସ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ପ୍ରିୟମାନେ। ପ୍ରକୃତରେ ଯଦି ଆମମାନେ ଚିନ୍ତା କରୁ, ଜେନେରାଲି ଅଣ ଖ୍ରୀଷ୍ଟିଆନ ମାନେ, ବିଜାତୀୟ ମାନେ ଯେତେବେଳେ ମନ୍ଦିରକୁ ଯାଆନ୍ତି, ଦେବ ପୂଜା କରନ୍ତି, ସେମାନେ କଣ ବୋଲି ମାଗନ୍ତି? ମନ୍ଦିରକୁ ଯାଏ ଆପଣ ଦେବମାନଙ୍କ ପାଖରେ, ଦେବତା ମାନଙ୍କ ପାଖରେ ସେମାନେ କଣ ଆଶା କରନ୍ତି? What do they pray actually? What do they hope for? କଣ ଭରସା, ସେମାନଙ୍କର ଆଶା କଣ, କଣ ବୋଲି ପ୍ରାର୍ଥନା କରନ୍ତି? ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ସ ରଖୁଛି, ଅପସନ ଏ, ଅପସନ ବି। ଆପଣମାନେ ନିଜେ ଉତ୍ତର ଦିଅନ୍ତୁ। ଓକେ, ଜାଣିବେ ଆପଣ। ଅପସନ ଏ, ସେମାନେ କଣ ମାଗନ୍ତି? ଅପସନ ଏ କଣ ମାନେ, ହେ ଭଗବାନ, ଏଇ ଜଗତରେ ଯେମିତି ବଞ୍ଚିଲୁ ତାହା ବଡ କଥା ନାହିଁ, ଆମେ ମରିଗଲେ ମାତ୍ର ଆମେ ସ୍ୱର୍ଗ ରାଜ୍ୟରେ ଯେପରି, ସ୍ୱର୍ଗରେ ଯେପରି ପହଞ୍ଚିବୁ, ଓକେ, ବୈକୁଣ୍ଠରେ ଯେପରି ପହଞ୍ଚିବୁ, ସ୍ୱର୍ଗରେ ଯେପରି ପହଞ୍ଚିବୁ, ଆମେ ମରିଗଲା ପରେ ଯେପରି ଆମର ଜୀବନ ଭଲ ଥିବ ସେଇ ସ୍ୱର୍ଗରେ, ଏପରି ଟିକେ ଦୟା କରିଦେ ଭଗବାନ ବୋଲି ମାଗିବେ, ଅପସନ ଏ। ନା ଅପସନ ବି, କି ଆମେ ଯେତେ ଦିନ ବଞ୍ଚିଛୁ ସେତିକି ଦିନ କୁଶଳ ମଙ୍ଗଳରେ ସୁସ୍ଥ ସବଳେ ଯେପରି ଆମେ ବଞ୍ଚି ପାରିବୁ, ଏଥିପାଇଁ ଟିକେ ଦୟା କରିଦେ ଠାକୁର ବୋଲି ମାଗିବେ। ଅପସନ ଏ ମାଗିବେ ନା ଅପସନ ବି ମାଗିବେ?
Option B, option B ମାଗିବେ।
Obviously option B, right?
B ମାଗିବେ।
Okay, B, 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 right. ସୁନ୍ଦର କଥା। ତ ଏବେ ରହିଲା ଖ୍ରୀଷ୍ଟିୟାନ ମାନଙ୍କର କଥା। ଓକେ, ଖ୍ରୀଷ୍ଟିୟାନ ମାନେ ମଧ୍ୟ ଚର୍ଚ୍ଚ ଯାଆନ୍ତି, ଆପଣା ପରମେଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କରନ୍ତି। ତ ଏମାନେ କଣ ପ୍ରାର୍ଥନା କରନ୍ତି? ମୁଁ ଅପସନ ଏ, ଅପସନ ବି ଦିଟା ରଖୁଛି। Okay, number option A, first thing, ପ୍ରଭୁ ଏଇ ଜଗତରେ କେମିତି ବଞ୍ଚିଲୁ ଛାଡ, ଆମେ ମରିଗଲେ ମାତ୍ର ତୁମ ରାଜ୍ୟରେ ଥିବାର ଅଛି ପ୍ରଭୁ, ଏଥିପାଇଁ ଟିକେ ଦୟା କରିଦିଅ ବୋଲି ମାଗନ୍ତି। ନା ଅପସନ ବି, ପ୍ରଭୁ ବଞ୍ଚିଥିବା ଯାଏ, ଯେତେ କାଳ ବଞ୍ଚିବୁ କୁଶଳ ମଙ୍ଗଳରେ ସୁସ୍ଥ ସବଳେ, କୌଣସି ଦୁଃଖ, ଟେନସନ, କଷ୍ଟ, ନଷ୍ଟ, ଦୁଃଖ ବେଦନା ନଥାଇକି ଯେପରି ଆମେ ବଞ୍ଚି ପାରିବୁ, ଏଥିପାଇଁ ଦୟା କରିଦେ ବୋଲି ମାଗିବେ। ଅପସନ ଏ ନା ଅପସନ ବି?
ଏ।
ଏ।
Option A.
ଆଚ୍ଛା, ସତରେ? ଆଚ୍ଛା।
ବହୁତ ଖ୍ରୀଷ୍ଟିଆନ ଲୋକମାନେ ଅପସନ ବି କୁ ସାର୍।
ବି ମଧ୍ୟ ମାଗନ୍ତି। ବି ମଧ୍ୟ ମାଗନ୍ତି।
ବହୁତ ଖ୍ରୀଷ୍ଟିଆନ option B sir.
Option ବି ହିଁ ମାଗନ୍ତି, ଏ କେ ମାଗୁନାହାନ୍ତି। କାରଣ ସୁସମାଚାର ମଧ୍ୟ ଅପସନ ବି ପାଇଁ ହିଁ ପ୍ରଚାର କରାହଉଛି, ଏ କୁଆଡେ ପ୍ରଚାର କରାହଉଛି? କୋଉଠି ସ୍ୱର୍ଗର ସୁସମାଚାର କୁହାହଉଛି ଆଜ୍ଞା? ଯୀଶୁଙ୍କୁ ଗ୍ରହଣ କରନ୍ତୁ, ସୁସ୍ଥତା ପାଇବେ ବୋଲୁଛନ୍ତି। ଯୀଶୁଙ୍କ ପାଖକୁ ଆସନ୍ତୁ, ତୁମ ଋଣ ସୁଝିବ ବୋଲୁଛନ୍ତି। ଯୀଶୁଙ୍କ ପାଖକୁ ଆସନ୍ତୁ, ତୁମର ଦୁଃଖ କଷ୍ଟ ସବୁ ଦୂର ହେବ ବୋଲୁଛନ୍ତି। ଯୀଶୁଙ୍କ ପାଖକୁ ଆସନ୍ତୁ, ତୁମର ସନ୍ତାନ ହେବ ବୋଲୁଛନ୍ତି। Where is been heaven preached at all? କୋଉଠି ସ୍ୱର୍ଗ ପ୍ରଚାର କରାହଉଛି ଯେ ଲୋକମାନେ ମାଗିବେ, ଯେ ଦାବି କରିବେ? ସ୍ୱର୍ଗ ବିଷୟରେ ପ୍ରଚାର କଲେ ବି ତାହା ମୁଣ୍ଡରେ ପଶିବନି, କାରଣ ଲୋକମାନଙ୍କର ପ୍ରେଜେଣ୍ଟ ନିଡ ସ୍ୱର୍ଗ ନୁହେଁ ନା। ତ ଏଇ ପଏଣ୍ଟରେ ଆଜିର ମୁଁ ମେସେଜ ଆରମ୍ଭ କରିବାର ରିଜନ କଣ? ଗୋଟେ ପଦ ପାଖକୁ ଯିବା। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 19 ପଦ। ଆଲଫା ପଢିବେ। ପ୍ରଥମ କରିନ୍ଥୀୟ, First Corinthians 15:19.
ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ।
ବାସ୍। You know something? ବାଇବେଲରେ କେତେକ chapters is completely dedicated for a particular subject. ବାଇବେଲରେ କେତେକ ଅଧ୍ୟାୟ, ପର୍ବ ଗୁଡ଼ିକ କେତେକ ବିଶିଷ୍ଟ ସବଜେକ୍ଟ ପାଇଁ ଡେଡିକେଟେଡ ଅଟେ, ଯେପରିକି ବିଆଟିଟ୍ୟୁଡ୍ସ, ମ୍ୟାଥ୍ୟୁ 5, ଆଉ ଯେପରିକି ପ୍ରେମର chapter, chapter of love, First Corinthians 13, ନାଇଁ? ଆଉ chapter of heroes of faith, ବିଶ୍ୱାସୀ ମାନଙ୍କର, ବିକ୍ରମକାରୀ ମାନଙ୍କର ଅଧ୍ୟାୟ, ହେବ୍ରୀୟ 11। ଏମିତି।
ଅନେକ ଡେଡିକେଟେଡ ଚାପ୍ଟର୍ସ ମଧ୍ୟରେ First Corinthians 15, a special chapter. This chapter is dedicated for what? To let the Christians know about the value of resurrection. ପୁନରୁତ୍ଥାନର ଗୁରୁତ୍ୱ ମହତ୍ଵ କଣ ଯେପରି ଖ୍ରୀଷ୍ଟୀୟ ମଣ୍ଡଳୀ ଜାଣିପାରିବ, ଏଥି ନିମନ୍ତେ ଡେଡିକେଟେଡ ଚାପ୍ଟର ଅଟେ। ଆଉ ବିଶେଷ କରି ଖ୍ରୀଷ୍ଟଙ୍କ ଠାରେ ଆମେ କଣ ପାଇବାକୁ ଯାଉଛୁ ତାହା ସମ୍ବନ୍ଧୀୟ ଚାପ୍ଟର ଅଟେ, କି ଆମେ ପ୍ରଭୁଙ୍କ ଠାରେ କଣ ପାଇଁ ବିଶ୍ୱାସ କରୁଛୁ, କଣ ବିଶ୍ୱାସ କରୁଛୁ। ଆଉ ଗୋଟେ କଥା ଆପଣ ମାନଙ୍କୁ କହୁଛି, ନ୍ୟାଚୁରାଲି ଦୁନିଆରେ ଦେବ ଦେବୀ ଦେବତା ଅଛନ୍ତି, ଦେବୀ ଦେବତା ଅଛନ୍ତି। Every country has other several religions, several idols, several deities, gods and goddesses. Okay, so-called gods and goddesses ଅଛନ୍ତି। हर जगह तो यीशु तो ନୁହନ୍ତି ନା, हर जगह लोग यीशु को तो नहीं मानते, यीशु को वन ऑफ the gods बोले मानने वाले भी हैं। ତ ଏବେ ପଏଣ୍ଟ କଣ, ମାନେ ସେମାନେ ଯଦି ଏତେ ଭକ୍ତି ଶ୍ରଦ୍ଧା ଯଦି ଆପଣ ଦେବ ଦେବତା ପ୍ରତି ଦେଖାଉଛନ୍ତି, ମାନେ ବେକାରରେ ତ ନୁହେଁ ନା। कुछ तो पा रहे हैं, इसलिए तो इतना भक्ति आस्था दिखा रहे हैं ना। କିଛିଟା ପାଉଛନ୍ତି ବୋଲେ। ଆମ ଓଡିଶାରେ କଣ ପାଟି ଖୋଲିଲେ ଠାକୁର ବୋଲି, ପାଟି ଖୋଲିଲେ ଜଗନ୍ନାଥ ପ୍ରଭୁ, ବିଶ୍ୱ ପ୍ରଭୁ ଜଗନ୍ନାଥ ବୋଲି ଏତେ ଭକ୍ତି ଭାବ କଣ ପାଇଁ ଦେଖାନ୍ତି କୁହନ୍ତୁ ତ? ସତରେ କିଛି ନ ପାଉନ ଏତେ ଭକ୍ତି କଣ ପାଇଁ ଆସିବେ ନା? ସେମାନେ ଚାକିରି ପାଇଲେ ବି, ସେମାନେ ବିବାହ ହେଲେ ବି, ସେମାନଙ୍କ ସନ୍ତାନ ହେଲେ ବି ଆଜ୍ଞା, ସେମାନଙ୍କର ବିଜନେସ ରେ ଉନ୍ନତି ହେଲେ ବି କଣ କହିବେ ସେମାନେ? ଠାକୁରଙ୍କ ଦୟାରେ ଏତିକି ସବୁ ହେଲା ବୋଲି କହିବେ କି ନାଇଁ? Generally every religion, every belief and every gods and goddesses or deities, whatever you say, whatever you can call, they can give worldly blessings to their devotees. ସେମାନେ ଆପଣା ଭକ୍ତଗଣକୁ ସାଂସାରିକ ଆଶୀର୍ବାଦ ଦେଇପାରିବେ, ପାରୁଛନ୍ତି ବୋଲି ତ ଏତିକି ଭକ୍ତି ଭାବ ଦେଖାଉଛନ୍ତି ନା। ଆଉ ଆମେ ମାନେ ଟିକେ ଷ୍ଟ୍ରଗଲ କରୁଛୁ ସିନା, ସେମାନେ ଭଲରେ ଅଛନ୍ତି, ସେମାନଙ୍କର ପୁଅ ଝିଅମାନେ ଫରେନରେ ସେଟଲ ହେଇଛନ୍ତି, କୋଉ ଟେନସନ ସେମାନଙ୍କର, well settled people being a pagan or idol worshipper. ସେମାନେ ପ୍ରତିମା ପୂଜକ ହେଇକି ବି they are living a classical life. ତ ଏଥିରେ କଣ ଜଣା ପଡୁଛି, ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଏଥିପାଇଁ ବିଶ୍ୱାସ କରୁଛୁ ବୋଲିବାଟା it's going waste actually, क्योंकि मतलब यही अगर संसार की आशीष अगर चाहिए था तो संसार के देवी देवताएं तो हमारे लिए काफी होते ना। ସାଂସାରିକ ଆଶୀର୍ବାଦ ହିଁ ଯଦି ଦରକାର ବୋଲି ଆମର ଆଶା ଅଛି, ତାହେଲେ ଆମ ଦେଶର 33 କୋଟି ଦେବ ଦେବତା ତ ଯଥେଷ୍ଟ ଅଛନ୍ତି, ଯଥେଷ୍ଟ ହେଇଥାନ୍ତେ। ସେମାନଙ୍କୁ ଛାଡିକି ଆମେ ଯଦି ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛୁ, ମାନେ there must be something special and most exclusive reason to share our gospel or our testimony. ଆମେ ଗୋଟେ ସାକ୍ଷ୍ୟ ଦେଉଛୁ ମାନେ something exclusive ଥିବା କଥା ନା। ଆଉ ଫର ଏକ୍ସାମ୍ପଲ, ଯଦି ଆପଣ କହିବେ ପ୍ରଭୁଙ୍କ ଦ୍ୱାରା ମୁଁ ଚାକିରି ପାଇଲି, ଓକେ, ନାଇଁ ମନା ନାହିଁ, ପ୍ରଭୁ ଦିଅନ୍ତି, ପ୍ରଭୁଙ୍କ ଦ୍ୱାରା ମୁଁ ଚାକିରି ପାଇଲି, ତ ସେମାନେ କଣ କହିବେ? ହଁ, ଆମର ଠାକୁରଙ୍କ ଦ୍ୱାରା ବି ଆମେ ପାଇଲୁ ବୋଲି କହିବେ। ଏବେ ଇକ୍ୱାଲ ହେଇଗଲେ କି ନାହିଁ? Situation is all deities become same. ତ ସେମାନେ ସେଇଆ କଥା କୁହନ୍ତି, ସବୁ ଭଗବାନ ଏକ ଆଜ୍ଞା, ଆମେ ତମର ପରି ନାହିଁ, ଆମେ ସମସ୍ତଙ୍କୁ ମିଶାଇଥାଉ, ଆମେ ସମସ୍ତଙ୍କୁ ମାନୁ, ତମ ଭଳି ନାହିଁ ବୋଲିଲା ବେଳକୁ ଗୋଟେ ହିସାବରେ ସେମାନେ ଆମ ଠାରୁ ଅଧିକ ମାନବତାବାଦୀ ଦେଖାଯାଉଛନ୍ତି। ଆମେ ବେଳେ ବେଳେ ଲାଜ କରିଥାଉ, ସତ କଥା, ସେମାନଙ୍କ ଭଳି ଆମେ ନାହିଁ, ସେମାନେ କେତେ ସୁନ୍ଦର ଦେଖ, କି ହ୍ୟୁମାନିଟେରିଆନ ମାଇଣ୍ଡ ସେଟ ଏଇଟା, ହ୍ୟୁମାନିଟି ଦେଖାଉଛନ୍ତି, ମାନବତାବାଦ, ସମସ୍ତଙ୍କୁ ମାନନ୍ତି, ସବୁ ଧର୍ମକୁ ମାନନ୍ତୁ, ସବୁ ଜାତିକୁ ମାନନ୍ତୁ, ଆମେ ସବୁ ଇକ୍ୱାଲ। ତ ଆମକୁ ବେଳେ ବେଳେ ଲାଗେ ଆମେ କାହିଁକି ଏମିତି, ଆମେ ବି ମାନିଲେ ହେଇଥାନ୍ତା ନା, ସବୁ ଧର୍ମ ତ ଗୋଟେ ଶିଖାଉଛି, ସବୁ ଧର୍ମ ତ କୋଉ ଭଗବାନ ଆପଣ ଭକ୍ତ ମାନଙ୍କର ଅମଙ୍ଗଳ ଚାହିଁବ ଯେ ନାଇଁ ନା ବୋଲିଲା ପରେ ଯେ ସେମାନଙ୍କର ମାଇଣ୍ଡ ସେଟ ଯାହା ଅଛି ତାହା ତୁଳନାରେ ଆମର ମାଇଣ୍ଡ ସେଟ, ଆମର ମୁଣ୍ଡ ଖରାପ ହେଇଯାଏ ବେଳେ ବେଳେ। ତ ଅଧିକାଂଶ people are now trying to equalize all religion, all deities, including Jesus Christ also, one of the gods.
मना नहीं, ईश्वर यीशु मसीह भी, यीशु भी भगवान है, मना नहीं करते हम लोग। हम हर एक भगवान का फोटो लगा के हम नमस्कार करते हैं। ତ ସେମାନଙ୍କ ଠାରେ ଏକ ପ୍ରକାର ସୁନ୍ଦର ମନୋଭାବ, ସୁନ୍ଦର ଆକ୍ଟିଭିଟି ଦେଖାଯାଉଛି। ନା ନା ନା, ପାଉଲ କହନ୍ତି, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମ୍ଭମାନଙ୍କର ଭରସା ଯଦି ଏହି ଜାଗତିକ ସାଂସାରିକ ଜୀବନ କାଳ ପାଇଁ ହିଁ ଯଦି ଅଟେ, then you are wasting your time with Jesus. Go better have other deities and be an idolater. ଗୋଟେ ପ୍ରତିମା ପୂଜକ ହେଇକି, ଗୋଟେ ବିଜାତୀୟ ହେଇକି, ତ ଅନ୍ୟ ଅଣଖ୍ରୀଷ୍ଟିଆନ ହେଇକି ଯେମିତି ବଞ୍ଚୁଛନ୍ତି, ବଞ୍ଚୁନାହାନ୍ତି? ଗୋଟେ ସୁନ୍ଦର ମାନବତାବାଦ ଧରିକି ବଞ୍ଚୁନାହାନ୍ତି କି? ୟୋଗା ଧ୍ୟାନ କରିକି ବି ଭଲ ଗୁଣ ଥାଏ ଆଜ୍ଞା ସେମାନଙ୍କୁ। ୟୋଗା ଧ୍ୟାନ କରିକି ସେମାନେ ଯେତେ ପ୍ରକାରର, କଣ କହିବେ, ମନ୍ଦ ଚିନ୍ତା, ମନ୍ଦ ଅଭ୍ୟାସ ଗୁଡିକକୁ ଦମନ କରି ଜାଣି ପାରୁଛନ୍ତି। You know what is yoga, all this ଧ୍ୟାନ କେନ୍ଦ୍ର, ମେଡିଟେସନ, ଏଇ ସମସ୍ତ ବିଷୟ। There is a way in the world to be a good human. Okay, ତ ଏତିକି ସବୁ ଥାଇ କି ଆମେ ପ୍ରଭୁଙ୍କ ଠାରେ କଣ ପାଇଁ ବିଶ୍ୱାସ କରିଛୁ ବୋଲିବାଟା is the greatest question of all actually. ବଡ ପ୍ରଶ୍ନ ଏହା। ଯଦି ପ୍ରଶ୍ନ ବଡ, ତାହେଲେ ଆପଣଙ୍କର ଆନ୍ସର ବି ସେତିକି ବଡ ହେଇଥିବା ଦରକାର। ପ୍ରଭୁ ଯେ ପେଟ ବଥା ସୁସ୍ଥ କଲେ ବୋଲି ବିଶ୍ୱାସ କଲି ବୋଲି, ମୋ ଚାକିରି କିଛି ନଥିଲା, ମୁଁ ଚାକିରି ପାଇଲି ବୋଲି ପ୍ରଭୁଙ୍କ ଠାରେ ବିଶ୍ୱାସ କଲି ବୋଲିବାଟା is not actually a valid testimony that will take you to heaven. ସ୍ୱର୍ଗରେ ପ୍ରବେଶ କରାଇବାର ସକ୍ଷମ ସାକ୍ଷ୍ୟ ଗୁଡିକ ନୁହେଁ ଏଇଟା। କହୁଥିଲେ ଆପଣମାନଙ୍କୁ କି ପେଟ ବଥା ସୁସ୍ଥ କରିଦେବା ମାତ୍ରକେ ଯଦି ଯୀଶୁ ପରମେଶ୍ୱର ହେଇଗଲେ, ତ ପେଟ ବଥା ସୁସ୍ଥ କରିବା ଡକ୍ଟର ମାନେ ବି ଈଶ୍ୱର ହେଇଯିବେ ଆଜ୍ଞା। ଓକେ, ଚାକିରି ମିଳିଲା ବୋଲି, ହଁ ଚାକିରି ପାଇଛି ତେଣୁକରି ଯୀଶୁ ପରମେଶ୍ୱର ଅଛନ୍ତି ବୋଲି, ଯୀଶୁଙ୍କର ଈଶ୍ୱରୀୟତା, the divinity of Jesus Christ, the godliness of Jesus Christ is not been proved by these worldly blessings. ଯୀଶୁ ଯେ ଗୌରବ ପାଇଛନ୍ତି, ତାହା ପଛରେ ଏକ ବିଗେଷ୍ଟ ରିଜନ ଅଛି। ପ୍ରିୟମାନେ, ଆପଣମାନେ ଏଇ ସବୁ ଜାଣିବେ ବୋଲି ଏଇ ଶିକ୍ଷା ଆପଣମାନଙ୍କ ସମ୍ମୁଖରେ ରଖୁଛି। ଓକେ, ପ୍ରେଜ ଦ ଲର୍ଡ। ପାଉଲ କହନ୍ତି, ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କର ଯେଉଁ ଭରସା ଅଛି, ତାହା ଏହି ସାଂସାରିକ ବିଷୟର ଭରସା ନୁହେଁ କି ସନ୍ତାନ ମିଳିବ ବୋଲି ପ୍ରଭୁଙ୍କୁ ପାଇବାଟା, ଚାକିରି ମିଳିବ ବୋଲି ପ୍ରଭୁଙ୍କୁ ପାଇବାଟା, ଋଣ ସୁଝି ହେବ ବୋଲି ପ୍ରଭୁଙ୍କୁ ପାଇବା। ଓକେ, ଏକ୍ସକ୍ୟୁଜ ମି, ये सब मिलेगा प्रभु के पास, नहीं मिलेगा ये नहीं बोल रहा मैं। ମିଳିବ ନାହିଁ ବୋଲି କହୁନାହିଁ, ଏଟା ପାଇବାଟା ରଙ୍ଗ ବୋଲି କହୁନାହିଁ, ଏହା ପାଇଁ ପ୍ରାର୍ଥନା କରିବାଟା ଭୁଲ ବୋଲି କହୁନି। Okay, don't get me wrong. ये सब मिलता है, लेकिन उससे आपका आत्मिक फायदा कुछ नहीं है। ଓକେ, ତ ପାଉଲ କହନ୍ତି, ଏହି ଜଗତରେ ଆମେ କେତେ ବର୍ଷ ବଞ୍ଚିବୁ? ବେଶୀ ହେଲେ 60, 70। ତାପରେ ବେଶୀ ବଞ୍ଚିଲେ ବି ୱେଷ୍ଟ କା। ଖାସି ଖାସି ଥିବାର ଅଛି, ଦାନ୍ତ ଝଡି ଯାଉଥିବ, ବାଳ ଝଡି ଯାଉଥିବ, ପୁରା ଅଣ୍ଟା ନଇଁ ପଡୁଥିବ, କିଡନୀ କାମ କରିବ ନାହିଁ, ହାର୍ଟ କାମ କରିବ ନାହିଁ, ଲଙ୍ଗସ କାମ କରିବ ନାହିଁ। ଏମିତି ବଞ୍ଚିକି 200 ବର୍ଷ ବଞ୍ଚିଲେ କାହାକୁ ଦରକାର ଆଜ୍ଞା? ହାତ ଗୋଡ ଚାଲିଲା ବେଳେ ହିଁ ଆମେ ପ୍ରଭୁଙ୍କ କୋଳକୁ ପଳେଇବାଟା ଭଲ। ବେଶୀ ଆଜିର ଯୁଗରେ ଲମ୍ବା ଜୀବନ ଆଶିଷ नहीं है। ଓକେ, ଦୀର୍ଘ କାଳ ବର୍ଷ ଆଶୀର୍ବାଦର ଦିନ ନୁହେଁ ଆଜିର ଦିନରେ। ବୁଝିପାରିଲେ ମୋର କଥା? Don't pray for ଲମ୍ବା ଜୀବନ। Praise the Lord. Pray for a best life. 2 दिन जीने से भी अच्छा धार्मिक जीवन यापन करना है, बस अच्छी जिंदगी बितानी है धार्मिकता से। 2 ଦିନ ବଞ୍ଚିଲେ ବି ଧାର୍ମିକ ହେଇକି ବଞ୍ଚିକି ଦେଖାଇବାର ଅଛି। ସେଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନର ଆଦର୍ଶ ଆମ୍ଭ ମାନଙ୍କ ପାଇଁ। ସେ ଚାହିଁଲେ ଗୋଟେ 90 ବର୍ଷ ବଞ୍ଚି ପାରିନଥାନ୍ତେ କି ଜଗତରେ? 33 ବର୍ଷ ବଞ୍ଚିକି ଏମିତି ବଞ୍ଚିବାରେ ଭାଇ ବୋଲିକି ଦେଖାଇକି ତ ପଳେଇଲେ ଆଉ। That's the life, okay. 90 ବର୍ଷ ବଞ୍ଚିକି ଦେଖାଇ ପାରିଥାନ୍ତେ, କିନ୍ତୁ ସେଇଟା ବଡ କଥା ନାହିଁ। 33 ବର୍ଷ ବଞ୍ଚିକି ଯେଉଁ କାମ ପାଇଁ ଜଗତକୁ ଆସିଲୁ, ସେ କାମ ସାରିଲୁ କି ନାହିଁ, ଗଲୁ କି ନାହିଁ, ତ that's the example of Jesus Christ for our lives. ଆମମାନଙ୍କ ଜୀବନରେ ଯୀଶୁ ଖ୍ରୀଷ୍ଟଙ୍କର every aspect is an example କି ନା? ଆମମାନଙ୍କ ଜୀବନ ପାଇଁ ଗୋଟେ ଆଦର୍ଶ କି ନାହିଁ? ତାଙ୍କର ଜନ୍ମ ଗୋଟେ ଆଦର୍ଶ, ତାଙ୍କ ଜୀବନ ଗୋଟେ ଆଦର୍ଶ, ତାଙ୍କର କଥାବାର୍ତ୍ତା ଗୋଟେ ଆଦର୍ଶ, ତାଙ୍କର ଚାଲିଚଳନ ଗୋଟେ ଆଦର୍ଶ, ତାଙ୍କର ସ୍ୱଭାବ ବି ଆଦର୍ଶ, ତାଙ୍କ ମରଣ ବି ଆଦର୍ଶ, ତାଙ୍କ ପୁନରୁତ୍ଥାନ ବି ଆମମାନଙ୍କର ଆଦର୍ଶ। From top to bottom, from birth to death and resurrection, Jesus set an example for us to how to live on earth as humans. ତ ସେଇ ହିସାବରେ ସେ ଚାହିଁଲେ ତ ଗୋଟେ 90 ବର୍ଷ ବଞ୍ଚିକି ଦେଖାଇଥାନ୍ତେ। 100 ବର୍ଷ, 100 ବର୍ଷ ବଞ୍ଚରେ, ଯୋଉ 100 ସାଲ ଜିଓରେ ବାବୁ ବୋଲି ଯେମିତି ଆମେ ଆଶୀର୍ବାଦ ଦେଇଥାଉ, ଏମିତି 100 ବର୍ଷ ସେଞ୍ଚୁରୀ କେମିତି ମାରିକି ମରିବାର ଦେଖାଇ ପାରିଥାନ୍ତେ। ସେତିକି କରିନାହାନ୍ତି। 33 ବର୍ଷରେ ସବୁ ତାଙ୍କରି କାମ ସାରିକି ପଳେଇଲେ। What does it mean? ज्यादा लंबा जीना बड़ी बात नहीं है, ठीक ठाक जिंदगी बिताना बड़ी बात है। କେମିତି ବଞ୍ଚିଲୁ ଠିକ ଠାକ ଭାବରେ। Praise the Lord. ତେଣୁକରି ଆମମାନଙ୍କର ବୟସ ଏଇ ଜଗତରେ ବେଶୀ ହେଲେ 60-70 ବର୍ଷ। ଏ 60-70 ବର୍ଷ ଭିତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ଭରସା କଣ? 60-70 ବର୍ଷ ଜୀବନ କାଳରେ ଆମେ କେମିତି କୁଶଳ ମଙ୍ଗଳରେ ବଞ୍ଚିବୁ, ଏହା ଲକ୍ଷ୍ୟ ନଥାଉ। Praise the Lord. For example, ଆପଣଙ୍କୁ ଚାକିରି ପାଇଲେ ଦୁବାଇ କି ଗୋଟେ ଗଲ୍ଫ କଣ୍ଟ୍ରିଜରେ ଚାକିରି ପାଇଲେ, ତ ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ଲାନିଂ କୋଉଟା ପାଇଁ? ସେଠି କୋଉ ଚାକିରି ମିଳିବ, କୋଉଠି ରହିବି, କେମିତି ଖାଇବି, କେତେ ଦରମା ମିଳିବ, ସେଠିକାର ଖର୍ଚ୍ଚ ସାରିଲା ପରେ କିଛିଟା ସେଭ କରିପାରିବି କି ନାହିଁ, ଇଣ୍ଡିଆ ପଠାଇ ପାରିବି କି ନାହିଁ ମୋର ପରିବାରକୁ, ଏଇଟା ଦେଖିବେ ନା ଯାତ୍ରା ପଥ ସୁବିଧା କର ହେଲା କି ନାହିଁ, ଏତିକି ଯଥେଷ୍ଟ ଆଜ୍ଞା। ଗୋଟେ ଫାର୍ଷ୍ଟ କ୍ଲାସ, ଗୋଟେ ବିଜନେସ କ୍ଲାସ ଟିକେଟ ଗୋଟେ ମଗାଇ ଦିଅନ୍ତୁ, ତାପରେ ଦୁନିଆ ଭାଡ଼ ମେ ଯାଉ, ଏମିତି ଭାବିବେ? କୁହନ୍ତୁ ତ କୋଉଟା ଇମ୍ପୋର୍ଟାଣ୍ଟ? ଆପଣଙ୍କର ଫ୍ଲାଇଟ ଜର୍ଣ୍ଣିର ଫେସିଲିଟି ସୁବିଧା ଇମ୍ପୋର୍ଟାଣ୍ଟ ନା ସେଠି ଯାହା ଆପଣ ମାନେ ବାକି 5-10 ବର୍ଷ ବଞ୍ଚିବେ ଗୋଟେ ଚାକିରି ପାଇକି ପରିବାରକୁ ଛାଡିକି? ତ ପରିବାର ଛାଡିକି ଯାହା ସେଠିକୁ ଯାଉଛନ୍ତି, तो कुछ ना कुछ परिवार के फायदा के लिए तो जाना पड़ता है ना। इतना सैक्रिफाइस किया क्यों? ଆପଣ ମାନେ ସୁବିଧାରେ ବଞ୍ଚିବା ପାଇଁ ନା ଆପଣଙ୍କର ଫ୍ୟୁଚର ଭଲ ଥାଉ ବୋଲି ଯୋଜନାରେ ଯାଆନ୍ତି? ଯାତ୍ରା ପଥ ଭଲ ଥାଉ ବୋଲି ଭାବନ୍ତି ନା ସେଠିକାର ଚାକିରି ଆପଣଙ୍କର ଫ୍ୟୁଚରକୁ ସେଟ କରୁ ବୋଲି ଇଚ୍ଛା କରନ୍ତି? ଏଠି ପଏଣ୍ଟ କଣ ମାନେ, the world is a train, is a journey. ଆମମାନଙ୍କର ଜୀବନ ଜଗତରେ ଏକ ଜର୍ଣ୍ଣି ଅଟେ। ତ ଲକ୍ଷ୍ୟ କୋଉଟା? ବାକି 60-70 ବର୍ଷ ପରେ ଯୋଉ ଜୀବନ ଅଛି ନାଇଁ କି ଆଜ୍ଞା, वो लंबा जाने वाला है, इटर्निटी, अनंत काल। आप लोग प्रभु को पाओ या ना पाओ, लेकिन संसार को तो छोड़ना ही पड़ेगा भैया। 100 କୋଟିର ସମ୍ପତ୍ତି ଥାଉ କି 1000 କୋଟିର ସମ୍ପତ୍ତି ଥାଉ ଆପଣ ମାନଙ୍କର, କି ଡେଲି କୁଲି କାମ କରିବା ଗୋଟେ ଗରିବ ଲୋକ ହୁଅନ୍ତୁ, दुनिया को तो छोड़ना पड़ेगा भैया। ବେଶୀ ଶିକ୍ଷିତ ହୁଅନ୍ତୁ କି ଅଶିକ୍ଷିତ ବି ହୁଅନ୍ତୁ, फर्क नहीं पड़ेगा, संसार तो छोड़ना ही पड़ेगा। ଓକେ, ପ୍ରାଇଭେଟ ଜବ କରନ୍ତୁ କି ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ କରନ୍ତୁ, दुनिया को तो छोड़ना ही पड़ेगा। वही 60 70 साल, ସେହି 60-70 ବର୍ଷ। ହଁ, और ଏକ କଥା କି ପୃଥିବୀରେ ବଞ୍ଚିବା ଲୋକ ପ୍ରତ୍ୟେକ ଲୋକଙ୍କୁ 60-70 ବର୍ଷର ଗ୍ୟାରେଣ୍ଟି କାର୍ଡ ଦିଆ ହଉନି। ଆଜି ଜନ୍ମ ହେଲୁ କି ହେଲା 60 ବର୍ଷ ଗ୍ୟାରେଣ୍ଟି ତମର ପାଇଁ ବୋଲେ କିଏ ଗ୍ୟାରେଣ୍ଟି ଦଉଛି କି? ଛୁଆ ବେଳେ ମରିବାକୁ ହଉଛି, ପିଲା ବେଳେ ମରିବାକୁ ହେଉଛି, ଯୁବା ବେଳେ ମରିଯିବାକୁ ହେଉଛି, ବିବାହ ହେଇକି ମରିଯିବାକୁ ହେଉଛି, ବୁଢା ହେଇକି ମରିବାକୁ ହେଉଛି ଆଜ୍ଞା। तो मौत कब आएगी उसका गारंटी नहीं है। जितने लोग पैदा हुए हैं संसार में, वो लोग 60-70 साल जिएंगे, उसको कोई गारंटी नहीं है संसार में। तो क्या पता चलता है, कभी ना कभी छोड़ना है भैया, ये ट्रेन उतरना है, सबकी सवारी आखिरी स्टेशन तक नहीं हो सकती, कभी कभी नेक्स्ट स्टेशन में भी उतरना पड़ता है। ତ ଏଇ ଜଗତ ଏକ ଟ୍ରେନ ଭଳି। ଓକେ, ତ ଟ୍ରେନରେ ଯଦି ଯାତ୍ରା କରୁଛନ୍ତି, କୋଉଟା ଇମ୍ପୋର୍ଟାଣ୍ଟ କୁହନ୍ତୁ ତ? ଯାତ୍ରା ଅଛି, ବାହାରିଲୁ, କଣ ଦରକାର ଏବେ? ବ୍ୟାଗ ଦରକାର, ବ୍ୟାଗ ଆଣିଲି। ଡ୍ରେସ ଦରକାର, ଚାରିଟା ପ୍ୟାଣ୍ଟ ସାର୍ଟ ଦରକାର, ପେଷ୍ଟ ବ୍ରଶ ଦରକାର, ସାବୁନ ଦରକାର, ପାଣି ପିଇବାର ଅଛି ଆଜ୍ଞା, ପାଣି ଭଲ ନାହିଁ ଟ୍ରେନ, ପାଣି ଦରକାର। ଆଉ ମଝିରେ ଲଞ୍ଚ ଡିନର ଦରକାର, ଧରିଥିବି ପଖାଳ ଗୋଟେ ଧରିଥିବି, ବିରିୟାନୀ ଗୋଟେ ଧରିଥିବି, ଓକେ, ମଝି ମଝିରେ ଚବା ପାଇଁ ଚଣା ଗୋଟେ ଧରିଥିବି। ପଇସା ଦରକାର ଆଜ୍ଞା, ପଇସା ଧରିଛି। କୋଉଟା ଦରକାର ଜର୍ଣ୍ଣି ପାଇଁ? ଆଗେ ଟିକେଟ ଦରକାର, ରିଜର୍ଭେସନ ଦରକାର। ଓକେ, ଟ୍ରେନରେ କୋଉଟା ଇମ୍ପୋର୍ଟାଣ୍ଟ? ପାଣି ପିଇବାର ଅଛି ଆଜ୍ଞା, ପାଣି ଏତିକି ବଡ ଡବା ଗୋଟେ ଧରିଦେଲୁ, ଖାଇବା କ୍ୟାନ୍ ଗୋଟେ ଧରିଦେଲୁ, ଡ୍ରେସ ର ବ୍ୟାଗ ଗୋଟେ ସୁନ୍ଦର ସୁଟ କେସ୍ ଗୋଟେ ଧରିଦେଲୁ, ନୂଆଟା ଖୋଜି ଖୋଜି ପାଇଲୁ। अरे सबसे इंपॉर्टेंट मैटर क्या है? कहां जाना है उसका टिकट चाहिए। ଓକେ, ଜଣେ ଲୋକ ପ୍ଲାଟଫର୍ମ ଟିକେଟ ଧରିକି ଚଢିଦେଲା ଟ୍ରେନ। ଟିଟି ଆସିକି ପଚାରୁଛି, ଟିକେଟ କାହିଁ ଅଛି? ଆଜ୍ଞା କାଢିଛି ବୋଲି ଦେଖାଉଛି। ଆରେ ଏ ତ ପ୍ଲାଟଫର୍ମ ଟିକେଟ ଏଟା ବୋଲୁଛି। ହେଲେ କଣ ଆଜ୍ଞା, ପ୍ଲାଟଫର୍ମରେ ଏକା ଚଢିଛି ବୋଲଛି ସେ। ନାଇଁ ଭାଇ, ପ୍ଲାଟଫର୍ମ ଟିକେଟ ଏଟା ଆଜ୍ଞା, ପ୍ଲାଟଫର୍ମରେ ଚଢିଛି ଆଉ ହାଇଦ୍ରାବାଦରେ ପ୍ଲାଟଫର୍ମରେ ଓହ୍ଲେଇବି, ସେଥିପାଇଁ ପ୍ଲାଟଫର୍ମ ଟିକେଟ ଧରିଛି ବୋଲଛି ସେ। ଗୋଟେ ମୁଣ୍ଡ ଖରାପ। ପ୍ଲାଟଫର୍ମ ଟିକେଟ ଧରି ଦେଇକି ତୁମେ ଟ୍ରେନ ଚଢିଦେବ କି? ଯାତ୍ରା ଟିକେଟ ଅଲଗା। Praise the Lord. ତ ଆମ ହିସାବରେ ଯାତ୍ରା ଟିକେଟ କୋଉଟା? ପରିତ୍ରାଣ। Salvation is the ଯାତ୍ରା ଟିକେଟ। ଆଉ ଟ୍ରେନରେ ସୁବିଧା, ଖାଇବା ପିଇବା, ସିଙ୍ଗଡା ସମୋସା, ଏଇଟା ପର କଥା ଆଜ୍ଞା। ପ୍ରଥମେ ଟିକେଟ ଯେମିତି ଦରକାର, ଆଗେ ଆମେ ପରିତ୍ରାଣ ଆଗେ ପାଇବାର, ତାପରେ ସୁସ୍ଥତା, ଆଶୀର୍ବାଦ, ଚାକିରି, ପାଠ ପଢା ପରେ ମାଗିବା କଥା ପ୍ରଭୁଙ୍କୁ। ଆଗେ ପରିତ୍ରାଣ ନେବାର ପ୍ରଭୁଙ୍କ ଠାରୁ। ସୁସମାଚାର ବି ପରିତ୍ରାଣ ପାଇଁ ଅଟେ, ସୁସ୍ଥତା ପାଇଁ ନୁହେଁ। ସୁସମାଚାର ବି ପରିତ୍ରାଣ ପାଇଁ ଅଟେ, ଚାକିରି ମିଳିବା ପାଇଁ ନୁହେଁ ଆଜ୍ଞା। You got it all wrong about gospel. सब लोगों ने पूरा रास्ता भटका दिया सुसमाचार का। The purpose of gospel is salvation, not worldly blessing.